ବାବା, ମୋର ପାଠ ପଢ଼ିବାରେ ବହୁତ ଡିଷ୍ଟର୍ବ ହେଉଛି। ମୋ ରୁମ୍ରେ ଗୋଟେ ଏସି ଲଗେଇ ଦିଅ। କ'ଣ ଦରକାର କହିଲୁ ଏସି? ବେ, ମୁଁ ଯେତେବେଳେ ତୋ ବୟସରେ ଥିଲି, ସେତେବେଳେ ଧୂପକାଠିର ଆଲୁଅ ତଳେ ବସିକି ପାଠ ପଢ଼ୁଥିଲି, ହେଲା। ସେତେବେଳେ 100ରୁ 105 ରଖୁଥିଲି। ଆଉ କିସ ଦରକାର ଏସି ନା ଧୂପକାଠି? ମୁହଁରେ ଲାଜ ରଖବେ ଅଲଜ୍ୟା। ବାବା, ମୋ ରୁମ୍ରେ କକ୍ରୋଚ ଅଛି। ବେ, ତୁ କକ୍ରୋଚ ଗାକୁ ଡରୁଛୁ? ବେ, ମୁଁ ଯେତେବେଳେ ତୋ ବୟସରେ ଥିଲି, ସେତେବେଳେ ତା ଡାଇନୋସର ଗାକୁ ଶଳା ଠୁଙ୍କି ଠୁଙ୍କି ମରେଇ ଦଉଥିଲି। ଆଉ ତୁ ଦେ, ହେସ୍, ତୁ ମୋ ପୁଅ ହବାର ନଥିଲା। ଡାଇନୋସର କି? ମୁହଁରେ ଟିକେ ଲାଜ ରଖବେ ଶଳା ଅଲଜ୍ୟା। ଉଠ ଉଠ। ଆଜି ତୋର ତାହେଲେ କେତେ ବର୍ଷ ହେଲା? 18 ବର୍ଷ। ଆବେ, ମୁଁ ଯେତେବେଳେ ତୋ ବୟସରେ ଥିଲି, ସେତେବେଳେ ମୋର 17 ବର୍ଷ ହେଇଥିଲା। କି ଆଉ କି? ମୁହଁରେ ଲାଜ ରଖିବେ ଅଲଜ୍ୟା। ବାବା, 500 ଟଙ୍କା ଦିଅ ନା, ଭୋକ ଲାଗିଯିବ ହଉଛୁ, ପିଜା ଷ୍ଟପ୍ ଯିବି। ମୁଁ ଯେତେବେଳେ ତୋ ବୟସରେ ଥିଲି, ସେତେବେଳେ ଟାଉନକୁ 10 ଟଙ୍କା ନେଇକି ଆସିଥିଲି, ବୁଝିଲୁ? ଏବେ 10 ଟଙ୍କାରେ ମୋର ଖାଇବା, ପିଇବା, ବୁଲିବା, ଖେଳବା, ପାର୍କ ଯିବା, ଆହୁରି କଲେଜର ଫି ଭରିବା, ମୋବାଇଲ ଆଇଫୋନ୍ 7, ଗାଡ଼ି ଘୋଡ଼ା ସବୁ କରିଥିଲି। ତୁ କି? ମୁହଁରେ ଟିକେ ଲାଜ ରଖିବେ ଶଳା ଅଲଜ୍ୟା। ବାବା, ମୋର କଲେଜ ଯାଇତେ ବହୁତ ପ୍ରୋବ୍ଲେମ ହେଉଛି, ମୋତେ ଗୋଟେ ଗାଡ଼ି କିଣିଦିଅ ନା। ମୁଁ ଯେତେବେଳେ ତୋ ବୟସର ଥିଲି, ସେତେବେଳେ ଚାଲି ଚାଲି ସ୍କୁଲ ଯାଉଥିଲି, ଜାଣିଛୁ? ସାତଟା ରେଗିସ୍ତାନ ପାରେଇକି, ସାତଟା ସମୁଦ୍ର। ସେତେବେଳେ ଗୀତ ଗୋଟେ ଥିଲା, "ସାତ ସମନ୍ଦର ପାର ମେ ତେରା ସ୍କୁଲ ଚଲା ଗୟା", ହେଲା। ପିଠିରେ ମୋ ସାନ ଭାଇର ତା ସାନ ବୋହୂକୁ ବସେଇକି ନଉଥିଲି, ଜାଣିଛୁ? ଆଉ ତୁ ଦେଖିଲା ବେଳକୁ ଶଳା କଲେଜ ଯାଇତେ ଗୋଟେ ଗାଡ଼ି ଦରକାର। ମୁହଁରେ ଟିକେ ଲାଜ ରଖିବେ ଶଳା ଅଲଜ୍ୟା। ହାଇ ଗାଇଜ୍, ଯଦି ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଆଉ ତଳେ ଦେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇବା ଜମା ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍ଟା ନିହାତି।